ତ ପିଲାମାନେ, ତୁମେ ସବୁଠାରୁ ବେଷ୍ଟ ଜାଗାକୁ ଆସିଛ ପଢ଼ିବା ପାଇଁ। ଏଇଠି ଦେଖ, ଏଇ ଯେଉଁ ମଣିଷର ରେଚନ ତନ୍ତ୍ରର ମାଇଣ୍ଡ ମ୍ୟାପ୍ ଅଛି, ଏଇ ମାଇଣ୍ଡ ମ୍ୟାପ୍କୁ ପଢ଼ି ସାରିଲା ପରେ ତୁମେ ନିଜେ କହିବ କେତେ ତୁମର ଡାଉଟ୍ କ୍ଲିଅର୍ ଅଛି। ପୁରା ଇଜିଲି ତୁମର ବ୍ରେନ୍ ଆକ୍ସେପ୍ଟ କରିବ। ମୁଁ ତ କହିଦେଉଛି, ଏଜ୍ ଏ ଟିଚର୍ ଏଇ ମାଇଣ୍ଡ ମ୍ୟାପ୍ ହିଁ ବେଷ୍ଟ। ଏଇଟାକୁ ଆମେ ପଢ଼ିବା, ଅଧିକ କଥା ହେବା ନାହିଁ। କିନ୍ତୁ ତା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ହ୍ୟାଲୋ ପିଲାମାନେ, ମୁଁ ତୁମର ଡିଙ୍ଗର ସାର୍। ନା ମନେ ରଖିବ ହେଲା, ଏଇ ମାଇଣ୍ଡ ମ୍ୟାପ୍ ଦେଖ, ଆଉ କେତେ ଦିନ ଗଲେ ଭାଇରାଲ ହେବ। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲ ପିଲାମାନେ, ଏଇଠି ଆମେ ଷ୍ଟାର୍ଟ କରିବା। ମୁଁ ଏଇଠି ଟିକେ ଜୁମ୍ କରିନେଉଛି ଫର୍ ବେଟର୍ ଭ୍ୟୁ। ଠିକ୍ ଅଛି, ତୁମକୁ ଠିକ୍ ହିସାବରେ ମୁଁ ପଢ଼େଇବି, ଗ୍ୟାରେଣ୍ଟି ଦେଉଛି। ଓକେ, ହେଇଗଲା। ତ ଦେଖ ପିଲାମାନେ, ଏଇ ଯେଉଁ ମଣିଷର ରେଚନ ତନ୍ତ୍ର ଅଛି, ସେଇଠି ତୁମକୁ ଦୁଇଟା ଜିନିଷ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟରେ ଏଇଠି ଦେଖ, ରାଇଟ୍ ସାଇଡ଼୍ ମୁଖ୍ୟ ରେଚନ ଅଙ୍ଗ, ଆଉ ଏଇଠି ଲେଫ୍ଟ ସାଇଡ଼୍ ଦେଖ ଅନ୍ୟ ରେଚନ ଅଙ୍ଗ। ତ ଏମିତି ଦୁଇଟି ଡିଭିଜନ୍ ମୁଁ କରିଦେଇଛି ମାଇଣ୍ଡ ମ୍ୟାପ୍ରେ, ପୁରା ଇଜି ଲାଗିବ ପଢ଼ିବା ପାଇଁ। ତ ଆମେ ଫାର୍ଷ୍ଟ ଏଇଠି ମୁଖ୍ୟ ରେଚନ ଅଙ୍ଗକୁ ଆସିବା, କାରଣ ଏଇଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯେଉଁ ମୁଖ୍ୟ ରେଚନ ଅଙ୍ଗ ଅଛି ମଣିଷର, ସେଇଠି ତୁମେ ତିନିଟି ଜିନିଷ ପଢ଼ିବ। ଏଇଠି ଦେଖ, ଫାର୍ଷ୍ଟ ଯେଉଁଟା ଅଛି, ଏଇପଟେ ମୁଁ ଲେଖିଛି ବୃକ୍କ, ଯାହାର ଡିଟେଲ୍ ଆମେ ଆଗକୁ ବି ପଢ଼ିବା। ଏଇ ଯେଉଁ ବୃକ୍କ ଅଛି, ସେଇଟା ହେଉଛି ଫାର୍ଷ୍ଟ। ତାପରେ ଦେଖ, ଏଇଠି କ'ଣ ଲେଖା ହେଇଛି? ମୂତ୍ରାଶୟ। ଏଇ ଯେଉଁଟା ଦେଖୁଛ, ଏଇଟା ହେଉଛି ମୂତ୍ରାଶୟ। ଏଇଠି ମୂତ୍ର ଯେଉଁଟା ଅଛି ଗଚ୍ଛିତ ହୋଇକି ରହେ। ଓକେ, ଏଇ ମୂତ୍ରାଶୟ ଆଉ ବୃକ୍କକୁ ଗୋଟିଏ ପାଇପ୍ ଏମିତି କନେକ୍ଟ କରିଛି। ଠିକ୍ ଅଛି, ଏଇ ଗୋଟିଏ ପାଇପ୍ ଆଉ ଏଇ ପଟରେ ଏଇ ଗୋଟିଏ ପାଇପ୍। ଏଇ ପାଇପ୍ ଦୁଇଟାକୁ ମୂତ୍ର ସାରଣୀ କୁହାଯାଏ। ଠିକ୍ ଅଛି, ତ ଏଇ ତିନିଟା ଜିନିଷ ହେଉଛି ତୁମର ମେନ୍ ରେଚନ ଅଙ୍ଗ। ସରିଲା। ତ ଏଇ ଯେଉଁ ମେନ୍ ରେଚନ ଅଙ୍ଗ ଅଛି, ସେଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ଆଉ ଥିବ? ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର ବୃକ୍କ। ତ ଏଇ ଯେଉଁ ବୃକ୍କ ଅଛି, ଏହା ବିଷୟରେ ଆମେ ଡିଟେଲି ପଢ଼ିବା। ଓକେ, ତ ମୁଁ ଏଇଠି ଟିକେ ଆହୁରି ଝୁମ୍ କରିନେଉଛି। ଓକେ, ଠିକ୍ ଅଛି, ଭଲ ହିସାବରେ ଦେଖାଗଲା। ଓକେ, ଏବେ ଆମେ ପଢ଼ିବା, ଚାଲ। ତ ପିଲାମାନେ, ଏଇଠି ଆମେ ବୃକ୍କ ପଢ଼ିବା। ଏଇଠି 1, 2, 3, 4, ଚାରିଟି ପଏଣ୍ଟରେ ପୁରା କ୍ଲିଅର। ଦେଖ, ଆମେ ଏଇଠି ଫାର୍ଷ୍ଟ ପଏଣ୍ଟକୁ ଆସିବା। ଏଇଠି ସେ କ'ଣ କହୁଛି? ମଧ୍ୟ ଛଦାର ଠିକ୍ ତଳକୁ, ଉଦର ଗହ୍ୱର ଭିତରେ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ତ ଏଇ ପଏଣ୍ଟକୁ ଦେଖିଲା ପରେ ତୁମେ ଜାଣିପାରୁଥିବ, ଏଇଟା ହେଉଛି ବୃକ୍କର ପୋଜିସନ୍ ଆମ ଶରୀର ଭିତରେ। ତ ସେ କ'ଣ ଲେଖା ହେଇଛି ଏଇଠି? ମଧ୍ୟ ଛଦାର ଠିକ୍ ତଳକୁ। ମଧ୍ୟ ଛଦା ମାନେ କ'ଣ ବୁଝେଇବି? ଦେଖ, ତୁମେ ସାଇଡ଼୍ରେ ତୁମକୁ ଦେଖିବ ଗୋଟିଏ ଦର୍ପଣରେ, ସାଇଡ଼୍ରେ ଦେଖିଲା ବେଳେ ତୁମର ଯେଉଁ ଛାତି ଅଛି ସେଇଟା ଆଗ ପାର୍ଶ୍ୱ ହେଇଯିବ, ତୁମର ଯେଉଁ ପିଠି ଅଛି ସେଇଟା ପଛ ପାର୍ଶ୍ୱ ହେଇଯିବ। ଆଉ ଏଇ ଯେଉଁ ଛାତି ଓ ପିଠି ମଝିରେ ଯେଉଁ ଜାଗା ରହିଲା, ସେଇଟା ହେଉଛି ମଧ୍ୟ ଛଦା। ତ ଏଇ ଯେଉଁ ମଧ୍ୟ ଛଦା ଅଛି, ତାର ଠିକ୍ ତଳକୁ ରହିବ। ଆଉ ସେ କ'ଣ କହୁଛି? ଠିକ୍ ତଳକୁ ମାନେ ଫର୍ ଏକ୍ଜାମ୍ପଲ୍ ଆକ୍ୟୁରେଟଲି ଯଦି ଆମେ କହିବା, ତୁମର ହୃଦୟ ଯେଉଁଟା ଅଛି ତା ତଳକୁ। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? ଉଦର ଗହ୍ୱର ଭିତରେ। ଉଦର ଗହ୍ୱର ଭିତର ମାନେ ସିମ୍ପଲି ମୁଁ ତୁମକୁ କହିଦେଉଛି, ତୁମର ଯେଉଁ ଫୁସଫୁସ ଅଛି ତା ତଳକୁ। ତାପରେ ନେକ୍ସଟ ଅଛି ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ଏଇଟା ବୁଝେଇବାକୁ ପଡ଼ିବ? ତୁମର ଯେଉଁ ମେରୁଦଣ୍ଡ ଅଛି ପଛ ସାଇଡ଼୍ରେ, ତାର ଦୁଇ ସାଇଡ଼୍ରେ ଗୋଟିଏ ଗୋଟେ ଅଛି। ଠିକ୍ ଅଛି, ଓକେ, ଏଇଠି ଆମର ପୋଜିସନ୍ ପୁରା କ୍ଲିଅର୍। ଏବେ ସେକେଣ୍ଡ ପଏଣ୍ଟକୁ ଆସିବା। ସେକେଣ୍ଡ ପଏଣ୍ଟରେ କ'ଣ ଅଛି? ଶିମ୍ବ ମଞ୍ଜି ଲମ୍ବ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ 3 ସେଣ୍ଟିମିଟର। ମାନେ ଏଇ ଯେଉଁ ବୃକ୍କ ଅଛି, ସେଇଟା କେମିତି ଦେଖାଯାଏ, ସେଇଟା ଏଇଠି କହୁଛି। ତ ବୃକ୍କ ଯେଉଁଟା ଅଛି, ସେଇଟା ଶିମ୍ବ ମଞ୍ଜି ପରା ଦେଖାଯାଏ। ତାର ଲମ୍ବ ଯେଉଁଟା ଅଛି 10ରୁ 12 ସେଣ୍ଟିମିଟର, ମାନେ ଏମିତି ଲମ୍ବ ଯେଉଁଟା ଅଛି 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ଯେଉଁଟା ଅଛି, ମାନେ ଏମିତି ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ଆଉ ଯେଉଁ ମୋଟେଇ ରହିଲା ସେଇଟା 3 ସେଣ୍ଟିମିଟର। କ୍ଲିଅର? ଏଇଟାକୁ ପୁରା ମନେ ରଖିଦେବ, ପିଇଯିବ। ଠିକ୍ ଅଛି, ଏବେ ନେକ୍ସଟ ଏଇଠି ଦେଖ, ନେକ୍ସଟ ପଏଣ୍ଟ ହେଉଛି 10 ଲକ୍ଷ ନେଫ୍ରନ୍। ମାନେ ଏଇ ଯେଉଁ ବୃକ୍କ ଅଛି, ଯେଉଁଟା ମେନ୍, ଏଇଠି ମେନ୍ ବୃକ୍କର ଯେଉଁ ମେନ୍ ଜିନିଷ ସେଇଟା ହେଉଛି ନେଫ୍ରନ୍, ଯେଉଁଟାକି ଗୋଟିଏ ବୃକ୍କରେ 10 ଲକ୍ଷରୁ ଅଧିକ ଥାଏ। ବୁଝିହେଲା? ତ ଏଇ ତୁମେ ସିମ୍ପଲି ଯଦି ମୁଁ ତୁମକୁ କହିବି, ନେଫ୍ରନ୍ ହେଉଛି ମେନ୍ ଜିନିଷ ଆଉ ନେଫ୍ରନ୍ର ଘର ହେଉଛି ବୃକ୍କ। ଓକେ, ତ ଏଇ ନେଫ୍ରନ୍ ବିଷୟରେ ଆଗକୁ ପଢ଼ିବା, କାରଣ ଏଇଟା ହିଁ ତୁମର ମେନ୍ ଜିନିଷ।
ଏଇ ଲାଷ୍ଟରେ ଗୋଟେ ପଏଣ୍ଟ ଆମେ ପଢ଼ିଦେବା, ଏଇଠି ହେଉଛି ହାଇଲମ୍। ତ ଏଇ ହାଇଲମ୍ ମାନେ କ'ଣ ଦେଖ, ଏଇଠି ତୁମେ ଏଇଠି ଦେଖ, ଠିକ୍ ଅଛି, ଏଇଠି ଦେଖ, ମୁଁ ଜୁମ୍ କରିଦେବି ନା, ଏଇଠି ଚଳିଯିବ, ଠିକ୍ ଅଛି। ତୁମେ ଏଇଠି ଦେଖ, ଏଇ ଯେଉଁ ଶିରା ପ୍ରଶିରା ଅଛି, ଏଇ ଯେଉଁ ଧମନୀ ଅଛି, ଏଇ ଯେଉଁ ଶିରା ଅଛି, ଆଉ ଏଇ ଯେଉଁ ୟେଲୋ କଲର୍ର ପାଇପ୍ ଅଛି, ଏଇଟାକୁ ତୁମେ ଯଦି କାଢ଼ିଦେବ, ଏଇଟାକୁ ତୁମେ କାଢ଼ିଦେଲ, ଏଇଟାକୁ କାଢ଼ିଦେଲା ପରେ ଏଇ କିଡ଼ନୀରେ ଗୋଟିଏ ଖାଲି ଜାଗା ରହିଯିବ, ଠିକ୍ ଅଛି। ତ ଏଇ ଯେଉଁ ଖାଲି ଜାଗା ଅଛି ସେଇଟାକୁ ହାଇଲମ୍ କୁହାଯାଏ। ବୁଝିହେଲା? ପୁରା କ୍ଲିଅର୍? ଏଇ ଚାରିଟି ପଏଣ୍ଟ ତୁମର ପୁରା କ୍ଲିଅର୍। ଏବେ ଆମେ ଆଗକୁ କ'ଣ ପଢ଼ିବା? ଏଇ ଯେଉଁ 10 ଲକ୍ଷ ନେଫ୍ରନ୍ ଅଛି, ସେଇ ନେଫ୍ରନ୍ କେମିତି ଦେଖାଯାଏ, କେମିତି କାର୍ଯ୍ୟ କରେ, ସେଇଟା ଆମେ ପଢ଼ିବା। ତ ମୁଁ ଏଇଠି ଏଇଟାକୁ ସାଇଡ଼କୁ ନେଇଯାଉଛି। ଓକେ, ହେଲା, ଠିକ୍। ତ ପିଲାମାନେ ଏଇଟା ଦେଖ, ଏଇଟା ହେଉଛି ନେଫ୍ରନ୍ର ଚିତ୍ର। ଏଇ ଯେଉଁ ନେଫ୍ରନ୍ ଅଛି ସେଇଟା ଆମ ବୃକ୍କ ଭିତରେ 10 ଲକ୍ଷରୁ ଅଧିକ ଥାଏ, ଆଉ ଏଇଟା ହିଁ ଆମର ମେନ୍ କାର୍ଯ୍ୟ କରିଥାଏ ନିଷ୍କାସନର, ବର୍ଜ୍ୟବସ୍ତୁ ନିଷ୍କାସନର ଏଇଟା ହିଁ ଆମର ମେନ୍ କାର୍ଯ୍ୟ କରିଥାଏ, ଠିକ୍ ଅଛି। ଏଇ ଯେଉଁ ନେଫ୍ରନ୍ ଦେଖୁଛ, ଏଇଠି ତୁମକୁ ତିନିଟି ଜିନିଷ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ଏଇପଟେ ଦେଖ, ଏଇ ଯେଉଁ ଏରୋ ଯାଇଛି ସେଇଟା ହେଉଛି ବାଉମେନ୍ସ କ୍ୟାପସୁଲ୍, ଆଉ ସେକେଣ୍ଡରେ ଏଇ ଯେଉଁ ତଳକୁ ଏରୋ ଯାଇଛି ସେଇଟା ହେଉଛି ଗ୍ଲୋମେରୁଲସ୍, ଆଉ ଏଇ ଯେଉଁ ରାଇଟ୍ ସାଇଡ଼କୁ ଯେଉଁ ଏରୋ ଯାଇଛି ସେଇଟା ହେଉଛି ବୃକ୍କୀୟ ନଳିକା। ତ ଆମେ ଏଇ ଯେଉଁ ତିନିଟି ଜିନିଷ ଅଛି ସେଇଟାକୁ ଗୋଟେ ଗୋଟେ କରି ପଢ଼ିବା, ଠିକ୍ ଅଛି। ତ ପ୍ରଥମେ ଆମେ ଏଇ ଯେଉଁ ବାଉମେନ୍ସ କ୍ୟାପସୁଲ୍ ଅଛି ସେଇଟାକୁ ଆମେ ଦେଖିନେବା। ମୁଁ ଏଇଠି ଟିକେ ଝୁମ୍ କରିଦେଉଛି। ତ ଚାଲ ପିଲାମାନେ, ଏଇଠି ଆମେ ବାଉମେନ୍ସ କ୍ୟାପସୁଲ୍କୁ ପଢ଼ିବା। ଏଇଠି ଦେଖ, ତୁମକୁ ଯେଉଁ ନେଫ୍ରନ୍ର ଚିତ୍ର ଦେଖେଇଥିଲି, ତାହାର ଯେଉଁ ଏଇ ମୁହଁ ଆଡ଼ ଅଛି ସେଇଟାକୁ ମୁଁ ଝୁମ୍ କରିକି ଏଇଟା ଦେଖେଇ ଦେଇଛି। ଦେଖ, ଏଇ ଯେଉଁ ଜିନିଷ ଅଛି ସେଇଟାକୁ ମୁଁ ଝୁମ୍ କଲି, ଝୁମ୍ କଲା ପରେ ଏମିତି ଦେଖାଯାଇଛି। ଆଉ ଏଇଟାକୁ ତୁମର ବାଉମେନ୍ସ କ୍ୟାପସୁଲ୍ କୁହାଯାଏ। ଏଇ ବାଉମେନ୍ସ କ୍ୟାପସୁଲ୍କୁ ପଢ଼ିବା। ଏଇଠି ତୁମକୁ ଦୁଇଟି ପଏଣ୍ଟ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଉଛି କପ୍ ବା ଗିନା ଆକୃତିର। ତ ତୁମେ ଏଇଠି ଦେଖିକି ହିଁ ଜାଣିପାରୁଥିବ। ଦେଖ, ଏଇ ପଟରୁ ଏମିତି ଯିବା ଆମେ, ତ ଏଇଟା କପ୍ ପରି ଦେଖାଯାଉଛି। ତ ଯେଉଁ ବାଉମେନ୍ସ କ୍ୟାପସୁଲ୍ ଅଛି ସେଇଟା କପ୍ ବା ଗିନା ଆକୃତିର ରହିବ, ସିମ୍ପଲ୍ ଇଜି। ତାପରେ ଦେଖ ନେକ୍ସଟ ପଏଣ୍ଟ କ'ଣ ଅଛି, ଗ୍ଲୋମେରୁଲସ୍ ଜୋଖି ହୋଇଥାଏ। ତ ଏଇ ଯେଉଁ କପ୍ ଭଳି ଚିତ୍ର ଅଛି ତା ଭିତରକୁ ଦେଖ, ତା ଭିତରେ କ'ଣ ଅଛି? ଏଇଠି ଗୋଟିଏ ଧମନୀ ଅଛି। ଏଇ ଧମନୀ ଯେଉଁଟା ଅଛି ସେଇଟା ହେଉଛି ଗ୍ଲୋମେରୁଲସ୍। ଏଇ ଗ୍ଲୋମେରୁଲସ୍ ଏଇ ବାଉମେନ୍ସ କ୍ୟାପସୁଲ୍ ଭିତରେ ଜୋଖି ହୋଇଅଛି, ଅଛି ନା ଅଛି? ତ ଏଇଟା ହିଁ ତୁମର ଦୁଇଟା ପଏଣ୍ଟ ବାଉମେନ୍ସ କ୍ୟାପସୁଲ୍, ଆଉ କିଛି ପଢ଼ିବାର ଦରକାର ନାହିଁ, ଠିକ୍ ଅଛି। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆମର ଥିଲା କ'ଣ ବାଉମେନ୍ସ କ୍ୟାପସୁଲ୍ ପରେ? ନେକ୍ସଟ ଆମର ଏଇଠି ଥିଲା ଗ୍ଲୋମେରୁଲସ୍, ଠିକ୍ ଅଛି। ଏଇଠି ଦେଖ ଗ୍ଲୋମେରୁଲସ୍ ଅଛି। ଏଇ ଗ୍ଲୋମେରୁଲସ୍କୁ ମୁଁ ଟିକିଏ ଜୁମ୍ କରିଦେଉଛି, ହେଲା, ଟିକିଏ ଜୁମ୍ କରିଦେଉଛି, ଭଲ ଦେଖାଯିବ। ଓକେ, ହେଲା ନା? ଠିକ୍ ଅଛି, ଓକେ। ତ ଚାଲ ପିଲାମାନେ, ଏଇଠି ଆମେ ଗ୍ଲୋମେରୁଲସ୍ ପଢ଼ି ନେବା। ଆଉ ଏଇ ଯେଉଁ ଗ୍ଲୋମେରୁଲସ୍ କେଉଁଠି ଅଛି, କେମିତି ଅଛି, ସବୁ ମୁଁ ତୁମକୁ ଏବେ ବାଉମେନ୍ସ କ୍ୟାପସୁଲ୍ରେ କହିଲି। ତା ପୂର୍ବରୁ ଗୋଟିଏ ଥର ଆଉ ଥରେ ମୁଁ କହିଦେଉଛି, ଏଇ ଯେଉଁ କପ୍ ଭଳି ଦେଖାଯାଉଛି ସେଇଟା ହେଉଛି ବାଉମେନ୍ସ କ୍ୟାପସୁଲ୍, ଆଉ ଯେଉଁ ଏଇ ଭିତରେ ତୁମର ରେଡ଼୍ କଲର୍ର ଦେଖାଯାଉଛି ସେଇଟା ହେଉଛି ଗ୍ଲୋମେରୁଲସ୍। ଏଇଠି ଆମେ 1, 2, 3, 4, ଚାରିଟି ପଏଣ୍ଟ ପଢ଼ିବା ଆଉ ଗ୍ଲୋମେରୁଲସ୍କୁ କ୍ଲିଅର୍ କରିଦେବା, ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ଏଫରେଣ୍ଟ ଉପଧମନୀ, ଆଉ ସେକେଣ୍ଡ ପଏଣ୍ଟ ଅଛି ଇଫରେଣ୍ଟ ଉପଧମନୀ। ତ ଦେଖ ଏଇ ଦୁଇଟା କ'ଣ ମୁଁ ସେଇଟା ବୁଝେଇ ଦେଉଛି। ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି ତା ଭିତରେ ଗୋଟିଏ ଧମନୀର ଶାଖା ଯାଇଛି। ଏଇଠି ଦେଖ, ଏଇ ଯେଉଁ ଶାଖା ଯେଉଁଟା ଅଛି ରେଡ଼୍ କଲର୍ର ଦେଖୁଛ, ସେଇଟା ଗୋଟିଏ ଧମନୀର ଶାଖା। ଏଇଟା ବହୁତ ଛୋଟ। ତ ଏଇ ଧମନୀର ଶାଖା ଯେତେବେଳେ ଭିତରକୁ ଗଲା, ସେଇଟା ପୁଣି ଅତି ସୂକ୍ଷ୍ମ ଧମନୀ ହିସାବରେ ଆଉ ଭାଗ ହେଇଯିବ। ଏଇଠି ଆଉ ଭାଗ ହେଇକି ଏଇଟା ପୁରା ମିଶିଯିବ, ଗୁଚ୍ଛ ତିଆରି କରିଦେବ। ଏଇ ଗୁଚ୍ଛ ପୁଣି ମିଶିକି ଗୋଟିଏ ଧମନୀ ହେଇକି ବାହାରକୁ ଚାଲିଯିବ। ବୁଝିହେଲା? ତ ଏଇଟା ଧମନୀର ଶାଖା, ସେଥିପାଇଁ ଏଇଟାକୁ ଉପଧମନୀ କୁହାଯାଏ। ଆଉ ଏହାର ନାଁ ଦିଆଯାଇଛି ଏଫରେଣ୍ଟ ଉପଧମନୀ। ବୁଝିହେଲା ଏଇଟା କ'ଣ? ତ ଏଫରେଣ୍ଟ ଉପଧମନୀରୁ ରକ୍ତ ଭିତରକୁ ଯିବ, ପୁଣି ଏଇଠି ଭିତରକୁ ଗଲା ପରେ ଏଇ ଗୁଚ୍ଛରେ ମିଶିବ। ଏଇ ଗୁଚ୍ଛରେ ମିଶିଲା ପରେ ଇଫରେଣ୍ଟ ଉପଧମନୀରୁ ଏଇଟା ବାହାରକୁ ଚାଲିଯିବ। ବୁଝିହେଲା ଏଫରେଣ୍ଟ ଉପଧମନୀ କ'ଣ, ଇଫରେଣ୍ଟ ଉପଧମନୀ କ'ଣ? ଓକେ, ପୁରା କ୍ଲିଅର। ଏବେ ନେକ୍ସଟ ପଏଣ୍ଟକୁ ଆସିବା। ଏଇଠି କ'ଣ ଲେଖା ହେଇଛି? ଅତି ସୂକ୍ଷ୍ମ କୈଶିକ ନଳୀ ଗୁଚ୍ଛ, ଗ୍ଲୋମେରୁଲସ୍ ବା କୈଶିକ ଗୁଚ୍ଛ। ତ ଏଇ ଯେଉଁ ଅତି ସୂକ୍ଷ୍ମ କୈଶିକ ନଳୀର ଗୁଚ୍ଛ ତିଆରି ହେଲା ଏଇ ଭିତରେ, ମାନେ ଏଇ ଯେଉଁ ଜାଗା ଅଛି, ଏଇ ଜାଗାକୁ ଗ୍ଲୋମେରୁଲସ୍ ବା ଓଡ଼ିଆରେ କୈଶିକ ଗୁଚ୍ଛ କୁହାଯାଏ। ବୁଝିହେଲା କ'ଣ ଗ୍ଲୋମେରୁଲସ୍, କ'ଣ କୈଶିକ ଗୁଚ୍ଛ? ପୁରା ଇଜିଲି ବୁଝିପାରିଲ ନା? ଓକେ, ଠିକ୍ ଅଛି। ତ ଟେନସନ୍ ନେବ ନାହିଁ। ଏଇଟା ହେଉଛି ଏଫରେଣ୍ଟ ଉପଧମନୀ, ଏଇଟା ହେଉଛି ଇଫରେଣ୍ଟ ଉପଧମନୀ, ଆଉ ଏଇ ଭିତର ଯେଉଁ ଗୁଚ୍ଛ ଅଛି ସେଇଟା ହେଉଛି ଗ୍ଲୋମେରୁଲସ୍ ବା କୈଶିକ ଗୁଚ୍ଛ। ତ ଏଇ ଯେଉଁ ଗ୍ଲୋମେରୁଲସ୍ ବା କୈଶିକ ଗୁଚ୍ଛ ଅଛି, ସେଇଟାର ଦୁଇଟି ପଏଣ୍ଟ ତୁମକୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଉଛି କୈଶିକ ଗୁଚ୍ଛ ଖୁବ୍ ପତଳା ପ୍ରାଚୀର, ଆଉ ସେକେଣ୍ଡ ହେଉଛି ରକ୍ତ ଛଣା ପାଇଁ ଉପଯୋଗୀ। ତ ଏଇ ଯେଉଁ କୈଶିକ ଗୁଚ୍ଛ ଅଛି, ତାର ଯେଉଁ ବାଉଣ୍ଡ୍ରି ଅଛି, ମାନେ ଏଇ ପାଇପ୍ର ଯେଉଁ ବାଉଣ୍ଡ୍ରି ଅଛି, ଯେଉଁ କଭରିଂ ଅଛି, ସେଇଟା ବହୁତ ପତଳା। ଏତେ ପତଳା ଯେ ଏଇଟା ଆମେ ରକ୍ତ ଛଣା ପାଇଁ ୟୁଜ୍ କରିଥାଉ, ମାନେ ରକ୍ତ ଛଣା ପାଇଁ ଉପଯୋଗୀ ହୋଇଥାଏ। ବୁଝିହେଲା? ତ ଏଇ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏବେ ନେକ୍ସଟ ପଏଣ୍ଟକୁ ଯିବା। ଏଇଠି କ'ଣ ଲେଖା ହେଇଛି? Glomerulus plus Bowman's capsule is equal to Malpighian ପିଣ୍ଡ। ତ ଏଇ ଯେଉଁ ବାଉମେନ୍ସ କ୍ୟାପସୁଲ୍ ଅଛି, ଏଇଟା କପ୍ ଭଳି, ଆଉ ଏଇ ଭିତର ଯେଉଁ ଗ୍ଲୋମେରୁଲସ୍ ଅଛି, ଏଇ ଦୁଇଟାକୁ ମିଶେଇ ଦେଲେ ସେଇଟାକୁ ଆମେ ମାଲପିଘିଆନ ପିଣ୍ଡ ବୋଲିକି କହିଥାଉ। ଏଇ ଯେଉଁ ଟୋଟାଲ ତୁମେ ଦେଖୁଛ ଏଇ ଡାଇଗ୍ରାମ, ଏଇଟା ଆକ୍ଚୁଆଲି ମାଲପିଘିଆନ ପିଣ୍ଡର। ଓକେ, ପୁରା କ୍ଲିଅର। ଏଇଠି ତୁମର ଗ୍ଲୋମେରୁଲସ୍ ସରିଲା। ସରି, ନା, ସରି ନାହିଁ, ଗୋଟେ ବାକି ଅଛି। ଏଇଠି ଆମେ କାର୍ଯ୍ୟକୁ ଟିକେ ପଢ଼ିଦେବା। ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି, ତାର କାର୍ଯ୍ୟ ଟିକେ ଜଷ୍ଟ ଜୁମ୍ କରିନେଉଛି। ତ ପିଲାମାନେ, ଏଇଠି ଆମେ ଗ୍ଲୋମେରୁଲସ୍ର କାର୍ଯ୍ୟ ପଢ଼ିବା। ଏଇଠି ଦେଖ, ଗ୍ଲୋମେରୁଲସ୍ର କାର୍ଯ୍ୟ ତୁମକୁ ପାଞ୍ଚଟି ପଏଣ୍ଟରେ ହିଁ ମୁଁ କ୍ଲିଅର କରିଦେଇଛି। ଠିକ୍ ଅଛି, ଗୋଟେ ଗୋଟେ ପଏଣ୍ଟକୁ ଯିବା। ଦେଖ, ଫାର୍ଷ୍ଟ ଯେଉଁ ପଏଣ୍ଟ ହେଉଛି, ସେଇଟା ହେଉଛି ରକ୍ତ ଛଣା, ମାନେ ଗ୍ଲୋମେରୁଲସ୍ ରକ୍ତ ଛଣା କାର୍ଯ୍ୟ କରେ। ଏବେ ଜଷ୍ଟ ଆମେ ଦେଖିଥିଲୁ। ଏଇଠି ଦେଖ, ଏଇ ଯେଉଁ ଗ୍ଲୋମେରୁଲସ୍ ଅଛି, ଏଇ ଦେଖୁଛ ନା, ଏଇଠି ଗ୍ଲୋମେରୁଲସ୍ ଅଛି, ଏଇଠି ଏଇ ଯେଉଁ ପାଇପ୍ ଅଛି, ସେଇଠି ରକ୍ତ ଛଣା କାର୍ଯ୍ୟ ହେଇଯିବ। ଓକେ, ପୁରା କ୍ଲିଅର। ଠିକ୍ ଅଛି। ଏବେ ଏଇ ଯେଉଁ ସେକେଣ୍ଡ ପଏଣ୍ଟ ଅଛି, ଏଇ ଯେଉଁ ଥାର୍ଡ଼ ପଏଣ୍ଟ ଅଛି, ଏଇଟାକୁ ମୁଁ ପ୍ରଥମେ ପଢ଼ି ଦେଉଛି ଆଉ ତାକୁ ବୁଝେଇଦେବି। ଦେଖ, ରକ୍ତ କଣିକା ପ୍ଲସ୍ ବଡ଼ ପ୍ରୋଟିନ୍, ଆଉ ଏଇଠି ଥାର୍ଡ଼ ପଏଣ୍ଟରେ ଅଛି ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି। ତ ଏଇ ଯେଉଁ ଦୁଇଟା ପଏଣ୍ଟ ଦେଖିଲ, ଏଇ ଦୁଇଟା ପଏଣ୍ଟରେ ସେଇ ସେଇ ଜିନିଷ ମୁଁ ଲେଖିଛି ଯେଉଁଟା ଆମ ରକ୍ତ ଭିତରେ ଥାଏ। ଓକେ, ରକ୍ତରେ ଏଇଟା ମିଶିକି ରହେ। ତ ଯେତେବେଳେ ରକ୍ତ ଛାଣି ହେବ, ଏଇ ଯେଉଁ ରକ୍ତ କଣିକା ଅଛି ଆଉ ଏଇ ଯେଉଁ ବଡ଼ ପ୍ରୋଟିନ୍ ଅଛି, ସେଇଟା ଆର ପାରିକୁ ଯାଇପାରିବ ନାହିଁ, ସେଇଟା ଯେମିତିକି ସେମିତି ରହିଯିବ। ତା ମାନେ ଏଇଠି ରକ୍ତ କଣିକା ଏମିତି ଗଲା, ପୁଣି ପାଇପ୍ରେ ଟ୍ରାନ୍ସଫର୍ ହେଲା ଆଉ ସିଧା ସିଧା ଚାଲିଯିବ, ସେଇଟା ଛାଣି ହେବ ନାହିଁ। ଓକେ, ପୁରା କ୍ଲିଅର। ଠିକ୍ ଅଛି। ବାକି ଯେଉଁ ଏଇ ଜିନିଷ ବଞ୍ଚିଲା, ଜଳ, ଗ୍ଲୁକୋଜ୍, ଏମିନୋ ଏସିଡ୍, ଏଇଟା ସବୁ ଛାଣି ହେଇକି ଏଇ ଭିତରକୁ ଚାଲିଯିବ। ବୁଝିଲ? ସେକେଣ୍ଡ ପଏଣ୍ଟରେ ଯେଉଁଟା ଲେଖିଲି, ସେଇଟା ଛାଣି ହେବ ନାହିଁ, ସେଇଟା ଯେମିତି ଆସିଥିଲା ସେମିତି ଚାଲିଯିବ। ଏଫରେଣ୍ଟରୁ ଆସିଲା, ଇଫରେଣ୍ଟକୁ ଚାଲିଯିବ। କିନ୍ତୁ ଏଇ ଯେଉଁ ଥାର୍ଡ଼ର ପଏଣ୍ଟ ଯେଉଁଟା ଜିନିଷ ଅଛି, ସେଇଟା ଛାଣି ହେଇକି ଏଇ ଭିତରକୁ ଚାଲିଯିବ। ଓକେ, ଏଇ ଜିନିଷ ମଧ୍ୟରୁ କିଛି ଉପଯୋଗୀ ଉପାଦାନ ଥାଏ। ଠିକ୍ ଅଛି। ତ ଏଇ ଯେଉଁ ଉପଯୋଗୀ ଉପାଦାନ ଥାଏ, ସେଇଟା ପୁଣି କୌଶିକ ନଳୀ ଦ୍ୱାରା ପୁନଃ ଶୋଷିତ ହେଇଯିବ। ମୁଁ ଏଇଠି ଦେଖେଇ ଦେଉଛି, ଉପରେ ଥିବ, I think ଉପରେ ଥିବ, ଉପରେ, ହଁ, ଏଇଠି ଅଛି। ଦେଖ, ଏଇ ଯେଉଁ ନେଫ୍ରନ୍ ଦେଖୁଛ, ଏଇଟା ନେଫ୍ରନ୍ର ଚିତ୍ର। ଏଇ ଯେଉଁ ନେଫ୍ରନ୍ ଦେଖୁଛ, ଏଇଠି ଦେଖ, ଏଇ ଯେଉଁ ରେଡ଼୍ ଆଉ ବ୍ଲୁ କଲର୍ ଅଛି ନା, ଏଇଟା ହେଉଛି କୈଶିକ ନଳୀ। ଦେଖ, କନଫ୍ୟୁଜ୍ ହେବ ନାହିଁ। ଗ୍ଲୋମେରୁଲସ୍ ଯେଉଁଟା ଅଛି, ସେଇଟା କୈଶିକ ଗୁଚ୍ଛ, ଆଉ ଏଇଟା ଯେଉଁଟା ଅଛି, ସେଇଟା କୈଶିକ ନଳୀ। ତ ଏଇ ଯେଉଁ କୈଶିକ ନଳୀ ଅଛି, ସେଇଠି କ'ଣ ହେବ?
ଯେତେ ବି ଉପଯୋଗୀ ଜିନିଷ ଥିଲା, ଏଇ ଆମର ବଡ଼ ପାଇପ୍ରୁ ସବୁ ଏଇ ସାଇଡ଼କୁ ଚାଲିଯିବ। ସେଇଟା କେମିତି ହୁଏ, ସେଇଟା ତ +2ରେ ପଢ଼ିବ, ସେତେ ଡିପ୍ ଯିବାର ନାହିଁ। ତୁମେ ଏତେ ଜାଣ ଯେ ଯେଉଁ ଆମର ଛାଣି ହେଇକି ଏ ପାଇପ୍ ଭିତରେ ଆସିଥିଲା, ଏଇ ହଳଦିଆ କଲର୍ ପାଇପ୍ରେ, ସେଇଟା ଯେଉଁ ଯେଉଁ ଉପଯୋଗୀ ଜିନିଷ ଥିଲା, ସେଇଟା ପୁଣି ଏଇ ତୁମର ରେଡ଼୍ ବ୍ଲୁ କଲର୍ ଯେଉଁ ପାଇପ୍ ଅଛି, ସେଇଠି ଚାଲିଯିବ। ରେଡ଼୍ ବ୍ଲୁ କଲର୍ ପାଇପ୍ ଏଇଟା ସବୁ ମିଶିକି ଗୋଟିଏ ବ୍ଲୁ କଲର୍ ପାଇପ୍ ହେବ। ଏଇଟାକୁ ତୁମର ବୃକ୍ଷ ଶିରା କୁହାଯାଏ। ତ ଟୋଟାଲି ଯେତେ ବି ଉପଯୋଗୀ ଜିନିଷ ଥିଲା, ସେଇଟା ବୃକ୍ଷ ଶିରାକୁ ପଳାଇବ। ତ ଆମେ ସେଇଠିକୁ ଯିବା। Okay. ତ ଏଇଠି କ'ଣ ଲେଖା ହେଇଛି? ଉପଯୋଗୀ ଉପାଦାନ ସବୁ କୈଶିକ ନଳୀ ଦ୍ୱାରା ପୁନଃଶୋଷିତ ହୋଇଯାଆନ୍ତି ଆଉ କୈଶିକ ନଳୀ ଯେଉଁଟା ଅଛି, ବୃକ୍ଷ ଶିରାକୁ ଯାଇଥାଏ। ପୁରା କ୍ଲିଅର? ପୁରା କ୍ଲିଅର? କ୍ଲିଅର ଅଛ ନା ନାହିଁ? ଆରେ କହ, କ୍ଲିଅର ଅଛ ନା? ଓକେ, ତ ଏଇଠି ଆମର ଗ୍ଲୋମେରୁଲସ୍ ସରିଲା। ଗ୍ଲୋମେରୁଲସ୍ ପରେ ଆମେ କେଉଁଠିକୁ ଯିବା? ଆମେ ଯିବା ବୃକ୍କୀୟ ନଳିକାକୁ। ଠିକ୍ ଅଛି, ତ ଏଇଠିକୁ ଆମେ ଯିବା। ତ ପିଲାମାନେ, ଏଇଠି ଆମେ ବୃକ୍କୀୟ ନଳିକାକୁ ପଢ଼ିବା। ପ୍ରଥମେ ମୁଁ ତୁମକୁ ବୃକ୍କୀୟ ନଳିକା କେଉଁଟା ଦେଖେଇ ଦେଉଛି। ଏଇଠି ଦେଖ, ଏଇ ଯେଉଁ ବାଉମେନ୍ସ କ୍ୟାପସୁଲ୍ ଅଛି, ଏଇ ବାଉମେନ୍ସ କ୍ୟାପସୁଲ୍ ପରେ ଏଇ ଯେଉଁ ୟେଲୋ କଲର୍ର ପାଇପ୍ ଅଛି, ଯେଉଁଟା ଏମିତି ତଳକୁ ଯାଇଛି ଆଉ ଏମିତି ଉପରକୁ ଆସିଛି, ଏଇଟା ହେଉଛି ତୁମର ବୃକ୍କୀୟ ନଳିକା। ଠିକ୍ ଅଛି, ଯେଉଁ ମୂତ୍ର ତିଆରି ହେବ, ଏଇ ନଳୀ ଦେଇକି ଯିବ। ଓକେ, ପୁରା କ୍ଲିଅର? ବୃକ୍କୀୟ ନଳିକା କେଉଁଟା ପୁରା କ୍ଲିଅର ନା ନାହିଁ କୁହ? ପୁରା କ୍ଲିଅର? ପୁରା କ୍ଲିଅର ନା ନାହିଁ? ଆରେ ପୁରା କ୍ଲିଅର। ଓକେ, ବୃକ୍କୀୟ ନଳିକା ହେଇଗଲା। ତାପରେ ବୃକ୍କୀୟ ନଳିକା ପରେ ଏଇ ଯେଉଁଟା ଜିନିଷ ମାନେ ମୁଁ ଲେଖିଛି, ସେଇଟା ହେଉଛି ଆମର ମୂତ୍ରର ରାସ୍ତା, ମାନେ ଯେଉଁ ମୂତ୍ର ତିଆରି ହେଉଛି, ସେଇଟା କେଉଁଠି କେଉଁଠିକୁ ଯିବ। ତ ପ୍ରଥମେ ଏଇଟାକୁ ତୁମେ ମନେ ରଖିଦେବ ୟାର, ଏଇଟାକୁ ମନେ ରଖିଦେବ, କିଛି ଅଧିକ ବୁଝିବାର ନାହିଁ, ମୁଁ ତୁମକୁ କହିଦେଉଛି। ତ ବୃକ୍କୀୟ ନଳିକାରୁ ଏଇ ଯେଉଁ ନଳିକା ଅଛି, ଏଇ ନଳିକାରୁ ଏଇ ବଡ଼ ପାଇପ୍କୁ ଯିବ। ଏଇ ଯେଉଁ ବଡ଼ ପାଇପ୍ ଅଛି, ସେଇଟାକୁ ମୂତ୍ର ସଂଗ୍ରହ ନଳିକା କୁହାଯାଏ। ଏଇ ଯେଉଁ ବଡ଼ ପାଇପ୍ ଦେଖୁଛ, ସେଇଟା ହେଉଛି ତୁମର ମୂତ୍ର ସଂଗ୍ରହ ନଳିକା। ତ ଏଇ ଯେଉଁ ବଡ଼ ପାଇପ୍ ଅଛି, ସେଇଠୁ ଗବଣୀ ବସ୍ତିକୁ ଯିବ। ମାନେ ଏଇ ଯେଉଁ ବଡ଼ ପାଇପ୍ ଅଛି, ସେଇଟା ମିଶିକି ଆଉ ଗୋଟେ ବଡ଼ ପାଇପ୍ରେ ମିଶିଯାଆନ୍ତି, ସେଇଟାକୁ ଗବଣୀ ବସ୍ତି କୁହାଯାଏ। ଡାଇଗ୍ରାମ ଦେଖାଇଦେବି। ତ ସେଇଟାକୁ ଗବଣୀ ବସ୍ତି କୁହାଯାଏ। ସେ ଗବଣୀ ବସ୍ତିକୁ ଯିବ। ଗବଣୀ ବସ୍ତି ଗଲା ପରେ ମୂତ୍ର ସାରଣୀକୁ ଯିବ। ମୂତ୍ର ସାରଣୀ ମାନେ ବୁଝିପାରୁଛ କେଉଁଟା? ଦେଖେଇବି କି? ଆରେ ବହୁତ ଦୂର ହେଇଯିବ। ତମେ ଜାଣିପାରୁଛ ମୂତ୍ର ସାରଣୀ କେଉଁଟା, କାରଣ ମୁଁ ତୁମକୁ ପ୍ରଥମରେ ଡାଇଗ୍ରାମ ଦେଖେଇ ଦେଇଛି। ଆରେ ଜାଣିପାରୁଛ ନା ନାହିଁ? ଜାଣିପାରୁଛ। ଓକେ, ମୋର ପିଲା ସବୁ ଟ୍ୟାଲେଣ୍ଟେଡ଼। ତ ମୂତ୍ର ସାରଣୀକୁ ଯିବ, ମୂତ୍ର ସାରଣୀରୁ ମୂତ୍ରାଶୟକୁ ଯିବ, ଆଉ ମୂତ୍ରାଶୟରୁ ମୂତ୍ର ମାର୍ଗକୁ ଦେଇକି ବାହାରକୁ ଚାଲିଯିବ। ଠିକ୍ ଅଛି, ତ ଏଇଟା ହେଉଛି ତୁମର ମୂତ୍ରର ରାସ୍ତା, କେଉଁଠୁ କେଉଁଠିକୁ ଯାଏ। ଏଇଠି ତୁମକୁ ଏଇ ଯେଉଁ ମୂତ୍ରାଶୟ ଅଛି, ସେଇଠି ଆମର ମୂତ୍ର ଥାଏ। ତ ଏଇ ଯେଉଁ ମୂତ୍ର ଅଛି, ତା ଭିତରେ କ'ଣ କ'ଣ ଥାଏ, ସେଇଟା ବି ତ ତୁମକୁ ଜାଣିବାକୁ ପଡ଼ିବ ନା। ତ ତୁମର ଯେଉଁ ମୂତ୍ର ଅଛି, ସେଇଠି ଏଇ ତିନିଟି ଜିନିଷ ଥାଏ। କ'ଣ କ'ଣ? ମୂତ୍ରର ଯେଉଁ ମେନ୍ ଜିନିଷ ହେଉଛି ଜଳ ଓ ୟୁରିଆ। ଜଳ ତ ଥିବ ହିଁ ଥିବ, ଆଉ ୟୁରିଆ ଯେଉଁଟା ଆମର ବର୍ଜ୍ୟବସ୍ତୁ, ସେଇଟା ବି ଥିବ। ତ ଜଳ ଓ ୟୁରିଆ ମୂତ୍ରରେ ଥାଏ। ତା ସହିତ ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍ ଥାଏ, କ୍ରିଏଟିନିନ୍ ଥାଏ, ବିଭିନ୍ନ ଲବଣ ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, କ୍ଲୋରାଇଡ଼୍, ଏଇସବୁ ଜିନିଷ ଥାଏ। ଠିକ୍ ଅଛି, ଏଇସବୁ ଜିନିଷକୁ ଛାଡ଼ିକି ବାକି ଯେଉଁ ଜିନିଷ ବି ଯଦି ଅଛି, ତାହେଲେ ତୁମର ୟୁରିନ୍ ଇନଫେକ୍ସନ୍ ଅଛି ୟା ଫିର୍ ତୁମର ବଡ଼ିରେ କିଛି ରୋଗ ଅଛି। ଯେମିତିକି ତୁମର ବହିରେ ମେନସନ୍ ଅଛି କି ମୂତ୍ରରେ ଯଦି ଗ୍ଲୁକୋଜ୍ ଯଦି ଥିବ, ତାହେଲେ ସେଇଟା କ'ଣ ଲକ୍ଷଣ ଦେଉଛି କି ତୁମର ବଡ଼ିରେ ରୋଗ ଅଛି। ଠିକ୍ ଅଛି, ଏବେ ଲାଷ୍ଟ ପଏଣ୍ଟକୁ ଆସିବା। ମୂତ୍ରରେ କ'ଣ ଥାଏ? ୟୁରୋକ୍ରୋମ୍ ଈଷତ୍ ହଳଦିଆ। ମାନେ ଏଇ ଯେଉଁ ମୂତ୍ର ଅଛି ଆମର, ସେଇଠି ୟୁରୋକ୍ରୋମ୍ ନାମକ ଗୋଟିଏ ବର୍ଣ୍ଣକଣିକା ଥାଏ। ଏଇ ୟୁରୋକ୍ରୋମ୍ ଆମର ମୂତ୍ରକୁ ଈଷତ୍ ହଳଦିଆ ରଙ୍ଗ ଦେଇଥାଏ। ଠିକ୍ ଅଛି, ତ ମୂତ୍ର ଯଦି ତୁମର ପୁରା ପାଣି ପରା ଦେଖାଯାଉଛି, ସେଇଟା ବି ଭଲ ନୁହଁ। ମୂତ୍ର ତୁମର ଈଷତ୍ ହଳଦିଆ ଦେଖାଯିବା ଦରକାର। ଓକେ, ତ ଏଇଠି ଆମର ମୂତ୍ରର ଯେଉଁ ଡିଟେଲ୍ସ ଅଛି, ସେଇଟା ସରିଲା। ତ ମୁଁ ଟିକେ ଏଇଠି ଜୁମ୍ ଆଉଟ୍ କରିନେଉଛି, କେତେ ଦୂର ସରିଲା ସେଇଟା ଆମେ ଦେଖିନେବା। Okay.
ତ ଆମେ ଏବେ ମୁଖ୍ୟ ରେଚନ ଅଙ୍ଗ ସରିକି, ବୃକ୍କ ସରିକି, ନେଫ୍ରନ୍ ସରିଦେଲୁ। ତାପରେ ଏଇଠି ଏଇ ପଏଣ୍ଟକୁ ଆସିବା, ବୃକ୍କର ଯେଉଁ, ଓକେ, ଏବେ ଆମେ ବୃକ୍କର ଅନ୍ୟ କାର୍ଯ୍ୟମାନେ ଆସିବା। ତ ମୁଁ ଏଇଟାକୁ ଟିକେ ଝୁମ୍ କରିନେଉଛି, ହେଲା। ତ ପିଲାମାନେ, ଏଇଠି ଆମେ ବୃକ୍କର ଅନ୍ୟ କାର୍ଯ୍ୟକୁ ପଢ଼ିବା। ଦେଖ, ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରୁଛୁ। ଓକେ, ତ ଏଇଠି ଆମେ ବୃକ୍କର ଅନ୍ୟ କାର୍ଯ୍ୟକୁ ପଢ଼ିବା। ତ ଦେଖ, ଏଇଠି ଚାରିଟି ପଏଣ୍ଟ ଅଛି। ସେଇ ଚାରିଟି ପଏଣ୍ଟ ପୁରା ଇଜିଲି ତୁମେ ସରିଦେବ, ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା। ତ ବୃକ୍କର ଯେଉଁ ଅନ୍ୟ କାର୍ଯ୍ୟ ଅଛି, ସେଇଠି ଫାର୍ଷ୍ଟ କାର୍ଯ୍ୟ ଅଛି ଜଳ ଓ ଧାତବ ଲବଣ ନିୟନ୍ତ୍ରଣ। ଏଇଟା ତ ତୁମେ ଜାଣୁଥିବ। ତୁମ ବଡ଼ିରେ ବହୁତ ଜଳ ହେଇଗଲା, ତ ତାକୁ କିଏ ବାହାର କରିବ? ବୃକ୍କ ବାହାର କରିବ। ତୁମର ବଡ଼ିରେ ଅଧିକ ଧାତବ ଲବଣ ହେଇଯାଉଛି, ତ କିଏ ନିୟନ୍ତ୍ରଣ କରିବ? ବୃକ୍କ କରିବ। ତ ଏଇଟା ହେଉଛି ବୃକ୍କର କାର୍ଯ୍ୟ। ସେକେଣ୍ଡଲି କ'ଣ କରେ? ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା। ଓକେ, ତ ଆମେ ଦେଖିଲୁ ଯେଉଁ ବୃକ୍କ ଯେଉଁଟା ଅଛି, ସେଇଟା ଛାଣିବା କାମ କରିଥାଏ। ତ ଯେତେବେଳେ ଛାଣିଥାଏ, ସେତେବେଳେ ଅମ୍ଳ ଓ କ୍ଷାରୀୟର ମାତ୍ରାକୁ ବାଲାନ୍ସ କରିଦିଏ, ଠିକ୍ ଅଛି, ସନ୍ତୁଳନରେ ରଖିଦିଏ। ଓକେ, ତାପରେ ନେକ୍ସଟ କାମ ଯେଉଁଟା ଅଛି, ସେଇଟା ହେଉଛି ଏରିଥ୍ରୋପୋଏଟିନ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା MCQ ବି ଆସିପାରିବ, ଠିକ୍ ଅଛି। ଆମର ଯେଉଁ ବୃକ୍କ ଅଛି, ସେଇଠି ଗୋଟେ ହରମୋନ୍ ତିଆରି ହେଇଥାଏ। ସେଇ ହରମୋନ୍ର ନାଁ ହେଉଛି ଏରିଥ୍ରୋପୋଏଟିନ୍। ଏଇ ଯେଉଁ ଏରିଥ୍ରୋପୋଏଟିନ୍ ଅଛି, ସେଇଟା ଆମ ଶରୀରର ଯେଉଁ ଲୋହିତ ରକ୍ତ କଣିକା ଅଛି, ସେଇଟାକୁ ତିଆରି କରିଥାଏ। ମାନେ ଆମର ବଡ଼ିର ରକ୍ତକୁ ତିଆରି କରିଥାଏ ଏଇ ହରମୋନ୍। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା MCQ ଆସିପାରେ। ତାପରେ ଆମର ଯେଉଁ ନେକ୍ସଟ ପଏଣ୍ଟ ଅଛି, ସେଇଟା ହେଉଛି ଶରୀରର ଅନ୍ତଃ ପରିବେଶ ସନ୍ତୁଳନ। ଟିକେ ଏଇଟାକୁ ସାଇଡ଼କୁ ନେଇଯାଉଛି। ତ ବୃକ୍କ କ'ଣ କରେ? ଆମର ଯେଉଁ ଶରୀର ଅଛି, ତାର ଯେଉଁ ଇଣ୍ଟରନାଲ୍ ଏନଭାୟରମେଣ୍ଟ ଅଛି, ଅନ୍ତଃ ପରିବେଶ ଅଛି, ସେଇଟାକୁ ସନ୍ତୁଳନରେ ରଖିଥାଏ। ଯେମିତିକି ତ କେମିତି ସନ୍ତୁଳନରେ ରଖିବ? ଏଇ ଯେଉଁ ଚାରିଟି ପଏଣ୍ଟ ଅଛି, ଏଇ ପ୍ରୋସେସ୍ ଦ୍ୱାରା ସନ୍ତୁଳନରେ ରଖିବ। ପ୍ରଥମେ ପରିସ୍ରବଣ କରିବ। ପରିସ୍ରବଣ ମାନେ ଏଇଟା ଛାଣିବା କାମ, ଯେଉଁଟା ଆମେ ଏବେ ଯେଉଁ ପଢ଼ିଲୁ। ତ ପ୍ରଥମେ ଏଇ ଯେଉଁ ପରିସ୍ରବଣ ଅଛି, ସେଇ କରିକି ଆମର ଅନ୍ତଃ ପରିବେଶ ସନ୍ତୁଳନରେ ରଖିବ। ଅଧିକ ବର୍ଜ୍ୟବସ୍ତୁ ହେଇଗଲା, ସେଇଟାକୁ ବାହାର କରିଦେଉଛି, ତ ଆମର ଅନ୍ତଃ ପରିବେଶ ସନ୍ତୁଳନରେ ରହିଲା ନା। ତାପରେ ପୁନଃ ଶୋଷଣ କରିବ। ପୁନଃ ଶୋଷଣ ଆମେ ବି ପଢ଼ିଥିଲୁ, ଯେଉଁ ଉପଯୋଗୀ ଜିନିଷ ଥିଲା, ସେଇଟାକୁ ତ ପୁଣି ନେଇଯାଉଛି ନା ଆମର ବଡି ଭିତରେ, ଅଧିକ ମାତ୍ରାରେ ଛାଣୁନାହିଁ, କେବଳ ଯେଉଁ ବର୍ଜ୍ୟବସ୍ତୁ ଅଛି ସେଇଟାକୁ ଛାଣୁଛି। ତ ପୁନଃ ଶୋଷଣ କରୁଛି। ଏଇ ପୁନଃ ଶୋଷଣ ଦ୍ୱାରା କ'ଣ ହେଉଛି? ଅଧିକ ପାଣି ଆମ ଶରୀରରୁ ବାହାରୁନାହିଁ, ଯେତେ ଦରକାର ସେତେ ବାହାରୁଛି, ଠିକ୍ ଅଛି। ତାପରେ କ୍ଷରଣ ହେଉଛି। କ୍ଷରଣ ଜଷ୍ଟ ଏବେ ପଢ଼ିଲୁ, ଏରିଥ୍ରୋପୋଏଟିନ୍ କ୍ଷରଣ କରୁଛି ନା, ସିକ୍ରେସନ୍ ତ ହେଉଛି ଏରିଥ୍ରୋପୋଏଟିନ୍, ଯେଉଁଟା ଲୋହିତ ରକ୍ତ କଣିକା ତିଆରି କରୁଛି। ତ ଏଇ ପ୍ରୋସେସ୍ ଦ୍ୱାରା ବି ଅନ୍ତଃପରିବେଶ ସନ୍ତୁଳନ ହେଉଛି। ତାପରେ ନିଷ୍କାସନ, ଏଇଟା ଆଉ କହିବି କି, ନିଷ୍କାସନ ଯେଉଁଟା ଅଛି, ତାହା ଦ୍ୱାରା ଅନ୍ତଃ ପରିବେଶନ ସନ୍ତୁଳନ ହେଉଛି। ତ ଏଇଠି ଆମେ ଝୁମ୍ ଆଉଟ୍ ଯଦି କରିବା, ଓକେ, ତ ଏଇଠି ଆମର ମୁଖ୍ୟ ରେଚନ ଅଙ୍ଗ ପୁରା କ୍ଲିଅର। ଏଇପଟେ ଆମେ କମ୍ପ୍ଲିଟ୍ କରିସାରିଛୁ, ଏଇପଟେ କମ୍ପ୍ଲିଟ୍ କରିସାରିଛୁ। ଏଇପଟେ ଏବେ ଅନ୍ୟ ରେଚନ ଅଙ୍ଗ ମାନେ ଯେଉଁଟା ଅଛି, ସେଇଟାକୁ କମ୍ପ୍ଲିଟ୍ କରିବା। ଜଷ୍ଟ ଆଉ 5-10 ମିନିଟ୍ର କ୍ଲାସ୍ ରହିଲା ତା ମାନେ। ଓକେ, ତ ଚାଲ, ମୁଁ ଜୁମ୍ କରିଦେଉଛି ଏଇଠି। ଓକେ, ହେଇଗଲା ବୋଧେ, ହେଇଗଲା। ଓକେ, ତ ପିଲାମାନେ, ଏଇଠି ଏବେ ଆମେ ଅନ୍ୟ ରେଚନ ଅଙ୍ଗକୁ ଆସିବା। ଅନ୍ୟ ରେଚନ ଅଙ୍ଗରେ ଆମକୁ ତିନିଟି ଜିନିଷ ପଢ଼ିବାକୁ ପଡ଼ିବ। ପ୍ରଥମ ହେଉଛି ଚର୍ମ, ତାପରେ ଯକୃତ, ତାପରେ ଫୁସଫୁସ। ଓକେ, ଗୋଟେ ଗୋଟେ କରି ଆମେ ପଢ଼ିବା। ଫାର୍ଷ୍ଟ ଆମେ ଏଇଠି ଚର୍ମକୁ ଆସିବା। ଜଷ୍ଟ ଟିକିଏ ଜୁମ୍ କରିଦେଉଛି, ଯେମିତିକି ତୁମକୁ ଦେଖାଯିବ ଭଲ ଭାବରେ। ଓକେ, ତ ଆମର ଯେଉଁ ଚର୍ମ ଅଛି, ସେଇଟା ବି ନିଷ୍କାସନ କରିଥାଏ। ତ ଦେଖିବା, ଏଇଠି ଆମର ଦୁଇଟା ପଏଣ୍ଟ ଅଛି, ସେ ଦୁଇଟା ପଏଣ୍ଟକୁ ପଢ଼ି ନେବା, କ'ଣ ନିଷ୍କାସନ ହେଉଛି ତୁମେ ଜାଣିପାରିବ। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ସ୍ୱେଦ ଗ୍ରନ୍ଥି, ଝାଳ, ପାଣି, ୟୁରିଆ, ଧାତବ ଲବଣ। ବୁଝିହେଲା କ'ଣ କହୁଛି? ଯେଉଁ ତୁମର ଚର୍ମ ଅଛି, ସେଇଠି ସ୍ୱେଦ ଗ୍ରନ୍ଥି ଥାଏ। ଓକେ, ଥାଏ ନା ନାହିଁ? ତୁମେ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼ିଛ ଏଇଟା। ତ ତୁମର ଚର୍ମରେ ସ୍ୱେଦ ଗ୍ରନ୍ଥି ଥାଏ, ସେଇ ସ୍ୱେଦ ଗ୍ରନ୍ଥିରୁ ଆମର ଝାଳ ବାହାରିଥାଏ। ତ ସେଇ ଯେଉଁ ଝାଳ ବାହାରିଲା, ସେଇ ଝାଳରେ ପାଣି, ୟୁରିଆ, ଧାତବ ଲବଣ ମାନେ ରହିଥାଏ। ତ ଝାଳରେ ପାଣି ତ ରହୁଛି, ୟୁରିଆ ତ ରହୁଛି, ଆଉ ଏଇ ଯେଉଁ ୟୁରିଆ ଯେଉଁଟା ଅଛି, ସେଇଟା ଗୋଟେ ବର୍ଜ୍ୟବସ୍ତୁ। ତ ୟୁରିଆ ବାହାରିଲା ନା? ତ ୟୁରିଆ ଯଦି ବାହାରିଲା, ତ ନିଷ୍କାସନ ହେଲା ନା? ଓକେ, ତ ଏଇଠି ଆମର ଯେଉଁ ଚର୍ମ ଅଛି, ସେଇଟା ବି ରେଚନ କାମ କରିଥାଏ। ତାପରେ ନେକ୍ସଟ ପଏଣ୍ଟ ଅଛି ଶରୀର ଶୀତଳ।
ତ ଯେତେବେଳେ ଆମର ଚର୍ମରୁ ଝାଳ ବାହାରେ, ତ ଆମର ଶରୀର ଶୀତଳ ହେଇଯାଏ। ତୁମର ଚର୍ମରେ ଯଦି ଝାଳ ବାହାରିବ ନାହିଁ, ତ ତୁମକୁ ଖରା ମାସରେ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି। ଝାଳ ଯଦି ବାହାରୁଛି, ତ ତୁମର ବଡ଼ି ଥଣ୍ଡା ରହିବ। ଠିକ୍ ଅଛି। ତାପରେ ଆମେ ଆସିବା ଯକୃତକୁ। ତ ଯକୃତର ଦୁଇଟା ପଏଣ୍ଟ ଅଛି। ତ ଯକୃତ ବି ଗୋଟେ ରେଚନ ଅଙ୍ଗ। ତ ଏଇଠି ଦେଖ କ'ଣ ଲେଖା ଅଛି ଫାର୍ଷ୍ଟ ପଏଣ୍ଟରେ, ଚୟାପଚୟର ବର୍ଜ୍ୟବସ୍ତୁ, ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତ କଣିକାର ବର୍ଣ୍ଣକଣା। ତ ଏଇଟା ତ ମୁଁ ସିମ୍ପଲ୍ ଡାଇରେକ୍ଟ ଲେଖିଦେଇଛି। ଏଇଟା ହେଉଛି ବର୍ଜ୍ୟବସ୍ତୁ। ଏଇ ବର୍ଜ୍ୟବସ୍ତୁକୁ କ'ଣ ହୁଏ? ଯକୃତ ବାହାର କରିଥାଏ। ବୁଝିହେଲା? ଆମର ଯେଉଁ ଯକୃତ ଅଛି, ସେଇଠି ଏଇ ସବୁ ବର୍ଜ୍ୟବସ୍ତୁ ଥାଏ। ସେଇଟାକୁ ନେକ୍ସଟ ପଏଣ୍ଟରେ କେମିତି ରେଚନ କରିଥାଏ, ମାନେ ନିଷ୍କାସନ କରିଥାଏ, ସେଇଟା ମୁଁ ଲେଖିଦେଇଛି। ଦେଖ, ନେକ୍ସଟ ପଏଣ୍ଟ ଯେଉଁଟା ଅଛି, ପିତ୍ତରସ, ଖାଦ୍ୟନଳୀ, ମଳ। ତ ଏଇ ଯେଉଁ ତୁମର ବର୍ଜ୍ୟବସ୍ତୁ ସବୁ ରହିଲା, ସେଇଟାକୁ ପିତ୍ତରସରେ ମିଶାଇଦେବ। ସେଇ ପିତ୍ତରସ ଆମର ଖାଦ୍ୟନଳୀକୁ ଯିବ, ଆଉ ସେଇ ଖାଦ୍ୟନଳୀରୁ ଆମର ମଳ ତିଆରି ହେବ, ଆଉ ଏଇ ମଳରେ ଏଇ ସବୁ ବର୍ଜ୍ୟବସ୍ତୁ ବାହାରିଯିବ। ପୁରା କ୍ଲିଅର? ତ ସେଥିପାଇଁ ରେଚନ ବି ଗୋଟେ କ'ଣ, ସେଥିପାଇଁ ତୁମର ଯକୃତ ବି କ'ଣ ଗୋଟେ ରେଚନ ଅଙ୍ଗ ହେବନି କି? ହେବ। ଓକେ, ତାପରେ ଏବେ ଆମର ଲାଷ୍ଟକୁ ଆସିବା। ଓକେ, ଲାଷ୍ଟରେ ଆମର ଫୁସଫୁସ ଅଛି। ତ ଏଇ ଯେଉଁ ଫୁସଫୁସ ଅଛି, ସେଇଟା ଦୁଇଟି ଜିନିଷ ବାହାର କରିଥାଏ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ଅଙ୍ଗାରକାମ୍ଳ ଆମ ଶରୀର ପାଇଁ ହାନିକାରକ। ତ ଅଙ୍ଗାରକାମ୍ଳ ବାହାରୁଛି ମାନେ ଏଇଟା ଗୋଟେ ବର୍ଜ୍ୟବସ୍ତୁ। ତ ଏଇଟା ବି ରେଚନ ହେଉଛି। କାହା ଦ୍ୱାରା? ଫୁସଫୁସ ଦ୍ୱାରା। ଆଉ ଜଳୀୟ ବାଷ୍ପ ବି ବାହାରି ଯାଉଛି, ତ ଏଇଟା ବି ବାହାରୁଛି, ତାମାନେ ଏଇଠି ବି ରେଚନ ହେଉଛି। ତ ଫୁସଫୁସ ଦ୍ୱାରା ବି ରେଚନ ହେଉଛି। ତ ଏଇ ଯେଉଁଟା ତିନିଟା ଥିଲା ଆମର ରେଚନ ଅଙ୍ଗ, ଅନ୍ୟ ରେଚନ ଅଙ୍ଗ ଥିଲା। ତ I Hope ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ତା ମାନେ ମଣିଷର ରେଚନ ତନ୍ତ୍ର ପୁରା କମ୍ପ୍ଲିଟ୍। ଓକେ, ପୁରା କ୍ଲିଅର ବୁଝିଗଲା? ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।